ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ଦୂରରେ ରହିବା ପାଇଁ ଘରୁ ବାହାରକୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ, ହାତରେ ସାନିଟାଇଜର କରନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଇଣ୍ଡିଆନ୍ ଲ କହେ ଆମ ଦେଶରେ ସମସ୍ତଙ୍କ ପାଇଁ ଆଇନ କାନୁନ ସମାନ। ରାଜନେତା, ନେତା, ଅଭିନେତା, ସାଧାରଣ ଜନତା, ମହିଳା ବା ପୁରୁଷ। କିନ୍ତୁ ଗତକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ବିଏମସି କମିଶନର ଗୋଟେ ପ୍ଲାଟୁନ୍ ଫୋର୍ସ ଧରି ମିସେସ୍ ଅପରାଜିତା ଷଡ଼ଙ୍ଗୀଙ୍କର, ଭୁବନେଶ୍ୱର ଏମପିଙ୍କର ତାଙ୍କ କାର୍ଯ୍ୟାଳୟ ସିଲ୍ କଲେ। ମୁଁ ତାଙ୍କ ସପୋର୍ଟରେ କହୁନି, କିନ୍ତୁ ସାଧାରଣ ଜନତା, ନେତାମାନଙ୍କ ପାଇଁ ସମସ୍ତଙ୍କର ଦଣ୍ଡବିଧାନ ଗୋଟେ ହେବା ଦରକାର। କୌଣସି ବିଜେଡି ନେତା ସେ ଫାଙ୍କାରେ ବୁଲିବେ, କୋଭିଡ ନିୟମ ପାଳନ କରିବେ ନାହିଁ ଏବଂ କୌଣସି ବିଜେପି ଯଦି ନେତା କଲେ କି ସାଧାରଣ ନେତା କଲେ ତାଙ୍କ ପାଇଁ ଦଣ୍ଡବିଧାନ। ଏ ନିୟମ ମୁଁ ଯିଏ ପାଳନ କରୁନାହିଁ ତାଙ୍କୁ ତ ଦଣ୍ଡବିଧାନ କରିବା ଉଚିତ। କିନ୍ତୁ ଗୋଟେ କଥା କହୁଛି, ବିଜେଡି ନେତାମାନେ ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସରେ ଘୁରି ବୁଲୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛୁ।
ଦେଖନ୍ତୁ, ଲଜ୍ଜା ଲାଗୁଛି। ଏଇ ସମୟରେ ଆମେ ଲୋକଙ୍କ ପାଇଁ ବି କାମ କରିବୁ, ଦିନ ରାତି ଖଟିବୁ, କମ୍ପ୍ଲେନ ବି ଆମେ ଦବାକୁ ଆସିବୁ। ମାନେ ମାନବିକତା ଗୋଟେ ଜିନିଷ ବର୍ତ୍ତମାନ ବୋଧେ ସୋସାଇଟିରୁ ସରିଗଲାଣି। ସର୍ବଦଳ ଉପରେ ଘୃଣା ଲାଗୁଛି, ଯୋଉଟାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ହାତକୁ ହାତ ମିଳାଇ କାମ କରୁଛନ୍ତି, ସେଇ ସମୟରେ କଣ୍ଟିନ୍ୟୁଅସଲି କୋଭିଡର ନିୟମ ଉଲ୍ଲଂଘନ କରୁଛନ୍ତି। ଆଉ ସେ କିଏ ନୁହେଁ, ଆଇଏଏସ୍, ଏକ୍ସ ଆଇଏଏସ୍ ଜଣେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ। ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, 2ରୁ 3 ଦିନ ଭିତରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଲୋକ ଯୋଉଠି ଖାଇବାକୁ ଟିକେ ପାଉନାହାନ୍ତି, ସେ ସେଠି ଜନ୍ମଦିନ ପାଳନ କଲେ। ଠିକ ଅଛି, ଆପଣଙ୍କ ଜୀବନରେ ଆପଣ ମୌଜ ମଜଲିସ କରନ୍ତୁ, କିନ୍ତୁ ତା ବୋଲି କଣ ନିୟମ ବୋଲି କିଛି ନାହିଁ? ଆମେ ଦୀପ ଜାଳିବୁ କୋଭିଡ ଯୋଦ୍ଧାମାନଙ୍କ ପାଇଁ, ଆମେ ଶଙ୍ଖ ଫୁଙ୍କିବୁ କୋଭିଡ ଯୋଦ୍ଧାଙ୍କ ପାଇଁ, ଆମେ ଘଣ୍ଟ ବଜେଇବୁ କୋଭିଡ ଯୋଦ୍ଧାଙ୍କ ପାଇଁ। ତାଙ୍କୁ
ପାଳନ କଲେ ଅସୁବିଧା କଣ?
ଦେଖନ୍ତୁ, ଜନ୍ମଦିନ ପାଳନରେ କୌଣସି ଅସୁବିଧା ନାହିଁ, ଆମେ ତ ସେଇଥିରେ କେବେ ବି କହିପାରିବୁନି। କିନ୍ତୁ 100ରୁ ଉର୍ଦ୍ଧ୍ୱ ଲୋକ ସେଠି ମିଶିକି କୁଣ୍ଡାକୁଣ୍ଡି ହେଇକି ବିନା ମାସ୍କରେ, ବିନା ସାମାଜିକ ଦୂରତ୍ୱରେ, ପୁଣି ସେମାନେ ଭଏସ ରେସ୍ କରୁଛନ୍ତି କି ଆମକୁ କୋଭିଡ ହେଇଛି, ଆମେ କଣ 100 ଜଣଙ୍କର ରିପୋର୍ଟ ଟେଷ୍ଟ କରିବାକୁ ଯିବୁ କି କାହାକୁ କୋଭିଡ ହେଇଥିଲା ନା ନାହିଁ? ତ ଘୃଣା ଲାଗୁଛି, ନିନ୍ଦା ବି ଲାଗୁଛି। ଥରେ ନୁହେଁ, ଦୁଇଥର ନୁହେଁ, ଯେବେଠୁ କରୋନା ଷ୍ଟାର୍ଟ ହେଲାଣି ବିଗତ 8 ମାସ ସମୟରେ ମାନ୍ୟବର ସାଂସଦ କଣ୍ଟିନ୍ୟୁଅସଲି ଭୁବନେଶ୍ୱରରେ ନିୟମ ଉଲ୍ଲଂଘନ କରି ଚାଲିଛନ୍ତି ଆଉ ଆମେ କମ୍ପ୍ଲେନ ଦେଇ ଚାଲିଛୁ। ତ ଆମେ ଏଥର କାହାକୁ କମ୍ପ୍ଲେନ ଚାହୁଁନୁ କି କିଛି ଫାଇନ ଚାହୁଁନୁ।
ବୋଲି ଏମପି ବୋଲି ଆକ୍ସନ
ବୋଧେ ଲାଗୁଛି ସେଇଥିପାଇଁ ଏମପି ବୋଲି ବୋଧେ ତାଙ୍କ ଉପରେ ନିୟମ ନାହିଁ। ବୋଧେ ସାଧାରଣ ଜନତା, ଯୋଉ ବିଏମସି ୱାର୍କର ମାନେ କାମ କରିବେ, ଯୋଉ ଆଶାକର୍ମୀ ମାନେ କାମ କରିବେ, ଆମେ କୋଭିଡ ସଚେତକ ମାନେ କାମ କରିବେ, ଆମ ପାଇଁ ନିୟମ ଅଛି। ଆମେ ରୋଡରେ ବିନା ମାସ୍କ ଗଲେ ପୋଲିସ ଧରିକି ଫାଇନ ମାଗିବ, ବଟ୍ ସେମାନଙ୍କ ପାଇଁ ନିୟମ ନାହିଁ। ଆଉ ଫାଇନ ନିଆ ନଯାଉ, ଚାରି ଚାରି ଥର ଫାଇନ ନିଆଗଲାଣି, ଆମେ ଚାରି
ମୁଁ ଗୋଟେ କଥା କହିଦେଉଛି, ଏଇ ଯେଉଁ ମହିଳା ଜଣକ ସେ ବହୁତ କଥା କହିଲେ, ଏମପି ତାଙ୍କ ପାଇଁ ତାଙ୍କୁ ଆକ୍ସନ ହଉନାହିଁ, ସେ କୋଭିଡ ନିୟମ ପାଳନ କରୁନାହାନ୍ତି, ଇଏ କରୁନାହାନ୍ତି। ମୁଁ ସେହି ମହିଳାଙ୍କର ଫଟୋ ବି ଦେଖେଇବି ଆଉ କିଛି।
ଆକ୍ସନ ଆପଣ ଡିମାଣ୍ଡ
ଏଥରକ ଆମେ ଚାହୁଁଛୁ ତାଙ୍କର ଗିରଫ କରାଯାଉ, ସେ ରିଜାଇନ କରନ୍ତୁ। କାରଣ ଯିଏ ରୁଲ ଜାଣିନାହାନ୍ତି, ଏଇ ଟାଇମିଂରେ ଲୋକଙ୍କ ସହିତ ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ମିଶିବା ମାନେ ତାହେଲେ ତାଙ୍କୁ ଆପଣ ଲୋକଙ୍କୁ ମରଣ ମୁହଁକୁ ଠେଲି ଦଉଛନ୍ତି, ତା ମାନେ ଆପଣ ଜଣେ ମର୍ଡରର। ତ ଆମେ ଇନଡାଇରେକ୍ଟଲି କହୁଛୁ, ତାଙ୍କ ଗିରଫ ଦାବି ଆମମାନଙ୍କର ଏକମାତ୍ର।
ଶୁଣନ୍ତୁ, ସେ ଅପରାଜିତା ମ୍ୟାଡ଼ାମକୁ ମର୍ଡର କହିଲେ, ସେ ଜଣେ ଏକ୍ସ ଆଇଏଏସ୍। ଆରେ ଭାଇ, ସେ ଶିକ୍ଷିତ, ସେ ସମାଜର ନିୟମକୁ ମାନନ୍ତି, ମୁଁ ସେ କଥା କହୁନି। ତାଙ୍କ ଅଫିସ ଯଦି ସିଲ୍ ହେଲା, ଏଟା ଗୋଟେ ଭଲ କାର୍ଯ୍ୟ। କିନ୍ତୁ ଆପଣମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି, ତାର ଫଟୋ ମୁଁ ଦେଖୁଛି, ଦେଖନ୍ତୁ। ଦେଖିଲେ, ଏଇ ଫଟୋରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମୋର ଓଡ଼ିଶାର ସାଧାରଣ ଜନତାଙ୍କୁ ଏବଂ ମୋର ଭିଉଅର୍ସ, ମୋର ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ଆପଣମାନେ ସତ୍ୟକୁ ଦେଖନ୍ତୁ। ସତ୍ୟ ସର୍ବଦା ସତ୍ୟ, ସତ୍ୟର ଉନ୍ମୋଚନ ହେବା ଦରକାର। କୌଣସି ସାମ୍ବାଦିକ, କୌଣସି ୟୁଟ୍ୟୁବର, କୌଣସି ନ୍ୟୁଜ୍ ମେକର ସତ୍ୟର ଅନୁସନ୍ଧାନ କରିବା ଉଚିତ। ଏଠି ବିଜେଡ଼ି ବାଲା ନିଜର ଭୁଲ ଥାଇ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି। ଆପଣମାନେ ଜବାବ ଦିଅନ୍ତୁ ଯେ ଏ ସମାଜ କାହାକୁ ମାଫ କରିବ? ଯଦି କରୋନାର ନିୟମକୁ ଅପରାଜିତା ଷଡ଼ଙ୍ଗୀ ଭାଙ୍ଗିଛନ୍ତି, ତାଙ୍କୁ ଦଣ୍ଡ ମିଳିଲା, ସେଥିପାଇଁ ଆମେ ଦୁଃଖିତ ନୁହେଁ, ଠିକ୍। କିନ୍ତୁ ଯେଉଁ ବିଜେଡ଼ି ସଭାନେତ୍ରୀ, ନେତ୍ରୀ ଏବଂ ନେତାମାନେ ନିୟମ ଭାଙ୍ଗିଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏଇ ଯେଉଁ ମହିଳା ଜଣକ ବହୁତ ବଡ଼ ବଡ଼ କଥା କହୁଥିଲେ, ସେ କ'ଣ ମାସ୍କ ସଦାବେଳେ ପିନ୍ଧିଛନ୍ତି? ମୁହଁରୁ ମାସ୍କ ତଳକୁ ପଳେଇ ଆସିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି, କିନ୍ତୁ ବଡ଼ ବଡ଼ ଭାଷଣ ଦେଉଛନ୍ତି। ଏ ସମାଜ ବଡ଼ ବଡ଼ ଭାଷଣ ଦେଉଥିବା ଲୋକଙ୍କୁ ଗ୍ରହଣ କରୁନାହିଁ। ସେଥିପାଇଁ ମୁଁ ସାଧାରଣ ଜନତାକୁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ ସତ୍ୟ କ'ଣ ମିଥ୍ୟା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, Jay Hind.